ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ଆପଣଙ୍କ ପ୍ରିୟ ଧାରାବାହିକ ମାୟାର ମମତା ଆଜି ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ କୁହନ୍ତି, ଖୁଡ଼ି, ମନ୍ଦିର ଆଣ୍ଟି ପାଇଁ କିଛି ଆଣିବା ଦରକାର ନାହିଁ, ସେସବୁ ମୁଁ କିଣି ଆଣିଛି। ମମତା କୁହନ୍ତି, ଆ ବା, ମୁଁ ଠିକ୍ ଜାଣିଥିଲି, କେହି ନା କେହି ନହେଲେ ବି ଆଦର୍ଶ ମୋ ମନ କଥା ବୁଝିବ। ଖୁଡ଼ି କୁହନ୍ତି, ମମତା, ମୁଁ ତୁମକୁ ଏଇଠୁ ସାବଧାନ କରିଦେଉଛି, ସ୍ତ୍ରୀ ଲୋକକୁ ମୋ ପାର୍ଟିରେ ଦେଖିବାକୁ ଚାହେଁନି। ରୂପସା ମାଳିନୀ ଆସିକି ପାର୍ଟିରେ ପହଞ୍ଚି ଯାଆନ୍ତି। ପହଞ୍ଚି ଯାଇ ତାପରେ କୁହନ୍ତି, ଆଚ୍ଛା, ପାର୍ଟିରେ ତ ଏତେ କମ୍ ଲୋକ କ'ଣ ପାଇଁ? ମୁଁ ତ ଭାବିଥିଲି ବହୁତ ଲୋକ ଥିବେ। ଖୁଡ଼ି କୁହନ୍ତି, ମମତା, ତୋତେ କହିଥିଲି ନା ସେ ସ୍ତ୍ରୀ ଲୋକଙ୍କୁ ମୋ ପାର୍ଟିରେ ନ ଦେଖେ। ସେ ଯଦି କିଛି ବି ଅସୁବିଧା କରେ, ମୋଠୁ ଖରାପ କେହି ବି ହେବେନି। ରୂପସା କୁହନ୍ତି, ଦେଖ ଆଦର୍ଶ, ମୋ ଶାଢ଼ୀ କେମିତି ଲାଗୁଛି? ଭଲ ଲାଗୁଛି ନା? ତମେ କିନ୍ତୁ ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛ। ଆମେ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବା, ତମକୁ ଟିକେ ଫ୍ରେଶ୍ ଲାଗିବ। ଆଦର୍ଶ, ଆମେ ବହୁତ ଶୀଘ୍ର ବାହା ହେବା, ସେ ସବୁ ଗୋଟେ ଲମ୍ବା ଲିଷ୍ଟ ରଖି ଆମକୁ ଆଗେ ଆଣ୍ଟିକୁ ଦେବାକୁ ପଡ଼ିବ, ମହାପାତ୍ର ଘରର ଉତ୍ତରାଧିକାରୀ। ଆଦର୍ଶ କୁହନ୍ତି, ଏତେ ସପନକୁ ରାତି ନାହିଁ, ସେମିତି କିଛି ବି ହେବନି। ଆଉ ବାହାଘର ହୋଇ ହନିମୁନ୍ ଦୂରର କଥା, ଆମେ ଦୁଇ ଜଣ ଅଲଗା ଅଲଗା ରହିବା। ତେବେ ସାଙ୍ଗମାନେ, ଆଜିର ଏପିସୋଡ଼ଟି ଏତିକି ଥିଲା। ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ।